ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଗିରି ଗୋବର୍ଦ୍ଧନ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଗିରି ଗୋବର୍ଦ୍ଧନ ପୂଜା କେତେ ତାରିଖରେ ପଡ଼ୁଅଛି, ଗିରି ଗୋବର୍ଦ୍ଧନ ପୂଜା ଦିନର ଦୈନିକ ପଞ୍ଚାଙ୍ଗ, ଗିରି ଗୋବର୍ଦ୍ଧନ ପୂଜା ଦିନର ଘାତବାର, ଘାତଚନ୍ଦ୍ର, ଘାତ ନକ୍ଷତ୍ର, ରାହୁକାଳ, ଯୋଗିନୀ, ବାରବେଳା, କାଳବେଳା, ଅମୃତବେଳା, ମାହେନ୍ଦ୍ର ବେଳା, ଏହିସବୁ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚ୍ୟ ବିଷୟବସ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ନଭେମ୍ବର ମାସ 14 ତାରିଖ, ମଙ୍ଗଳବାର ଦିନ, ତୁଲା ମାସ 18 ଦିନ ଏବଂ କାର୍ତ୍ତିକ ମାସ 23 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଗିରି ଗୋବର୍ଦ୍ଧନ ପୂଜା, ଅନ୍ନକୂଟ ମହୋତ୍ସବ, ଚନ୍ଦ୍ରପୂଜା, ଉପବାସ, ଅର୍ଘ୍ୟଦାନ ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜୟନ୍ତୀ ତଥା ଶିଶୁ ଦିବସ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ପର୍ବପର୍ବାଣୀ ସମ୍ପର୍କରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ ବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 55 ମିନିଟ୍ 40 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ 25 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ପ୍ରତିପଦା, ଦିବା 2 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଅନୁରାଧା ନକ୍ଷତ୍ର, ରାତ୍ରି 3 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ବିଛାଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜିର ଘାତବାର ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଆଜି ସେହିମାନଙ୍କର ଘାତବାର ପଡ଼ୁଅଛି। ଆଜିର ଯୋଗିନୀ ପୂର୍ବ ଦିଗରେ, ଦିବା 2 ଘଣ୍ଟା 37 ମିନିଟ୍ ଗତେ ଉତ୍ତର ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2 ଘଣ୍ଟା 19 ମିନିଟ୍ ଠାରୁ ଦିବା 3 ଘଣ୍ଟା 42 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶିର ମହିଳାମାନଙ୍କର ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ସିଂହ, କନ୍ୟା ଓ ମକର ରାଶିର ବ୍ୟକ୍ତିମାନେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଆଜି ଦିନରେ ଆପଣମାନେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ପୁଷ୍କର ଦୋଷ, ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ସେହିମାନଙ୍କ ପାଇଁ ମୃତ୍ୟୁ ଏକ ପାଦ ପୁଷ୍କର ଦୋଷ ରହିବ। ଦିବା 2 ଘଣ୍ଟା 37 ମିନିଟ୍ ଗତି 2 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ଏବଂ ଗୋ ପଶୁ ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଭୂମି କିମ୍ବା ଅନ୍ନଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ହେଉଅଛି ପାଣି କଖାରୁ। ଦିବା 2 ଘଣ୍ଟା 37 ମିନିଟ୍ ଗତେ ଭେଜି ବାଇଗଣ ଖାଆନ୍ତୁ ନାହିଁ। ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର କାଳବେଳା, ବାରବେଳା, ଅମୃତବେଳା ଏବଂ ମାହେନ୍ଦ୍ର ବେଳା ବିଷୟରେ। ପ୍ରଥମେ ଜାଣିବା କାଳବେଳା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବା 7 ଘଣ୍ଟା 20 ମିନିଟ୍ ଗତେ 8 ଘଣ୍ଟା 44 ମିନିଟ୍ ମଧ୍ୟରେ ଆଜିର କାଳବେଳା ରହୁଅଛି ଏବଂ ଆଜିର ବାରବେଳା ଦିବା 12 ଘଣ୍ଟା 55 ମିନିଟ୍ ଗତେ ଦିବା 2 ଘଣ୍ଟା 19 ମିନିଟ୍ ମଧ୍ୟେ ଆଜିର ବାରବେଳା ରହୁଅଛି। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 26 ମିନିଟ୍ ମଧ୍ୟେ ଦିବା 9 ଘଣ୍ଟା 40 ମିନିଟ୍ ଗତେ ଦିବା 10 ଘଣ୍ଟା 24 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 40 ମିନିଟ୍ ଗତେ ରାତ୍ରି 11 ଘଣ୍ଟା 6 ମିନିଟ୍ ମଧ୍ୟେ ରାତ୍ରି 1 ଘଣ୍ଟା 40 ମିନିଟ୍ ଗତେ ରାତ୍ରି 3 ଘଣ୍ଟା 23 ମିନିଟ୍ ମଧ୍ୟେ ଆଜିର ଅମୃତ ବେଳା ରହୁଅଛି ଏବଂ ଆଜିର ମାହେନ୍ଦ୍ର ବେଳା ଦିବା 11 ଘଣ୍ଟା 54 ମିନିଟ୍ ଗତେ ଦିବା 2 ଘଣ୍ଟା 8 ମିନିଟ୍ ମଧ୍ୟରେ ଆଜିର ମାହେନ୍ଦ୍ର ବେଳା ରହୁଅଛି। ଯେଉଁମାନେ ଆଜି କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କୌଣସି ପୂଜା ପର୍ବପର୍ବାଣୀ ପାଳନ କରିବାକୁ ଚାହୁଁଛନ୍ତି, ଅମୃତ ବେଳା ସମୟରେ ପାଳନ କରନ୍ତୁ। ଏହାଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଗିରି ଗୋବର୍ଦ୍ଧନ ପୂଜା ଦିନର ସମ୍ପୂର୍ଣ୍ଣ ବିବରଣୀ, ଦୈନିକ ପଞ୍ଚାଙ୍ଗ, ଘାତ ବାର, ଘାତ ନକ୍ଷତ୍ର, ତିଥି, ଯୋଗ, ଚନ୍ଦ୍ର, ବାରବେଳା, କାଳବେଳା, ଅମୃତ ବେଳା ବିଷୟରେ। ତେବେ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଅନେକ କିଛି ଜାଣିପାରିଥିବେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।